ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ଆଜିର ଗୋଟେ ସୁନ୍ଦର ବ୍ଲଗ୍ଟେ ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଏଇଠି ମା ଚର୍ଚ୍ଚିକା ମନ୍ଦିର ପ୍ରଥମରୁ ଶେଷ ଯାଏଙ୍କା ଦେଖିଲେ ଆଜି ସୁନ୍ଦର ବ୍ଲଗ୍ଟି ଦେଖିପାରିବେ ଆଉ ବହୁତ ସୁନ୍ଦର ଲାଗିବ। ଆମେ କୁଆଡ଼େ କୁଆଡ଼େ ଯାଇଛୁ, କ'ଣ କରୁଛୁ, ପ୍ଲିଜ୍ ମୋର ରିକ୍ୱେଷ୍ଟ, ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ। ଏଇଠି ଆମର ବାପାଙ୍କର ଫ୍ରେଣ୍ଡଙ୍କର ପୁଅଙ୍କର ମ୍ୟାରେଜ୍ ହେଉଛି। ଏଠିକି ବି ଆମେ ଯାଇଛୁ। ବାପା ହେରିକାଙ୍କୁ କହୁଥିଲେ, ତୁ ଯା, ଗିଫ୍ଟଟା ଦେବୁ ଆଉ ଫଟୋ ଉଠେଇକି ଆସିବୁ।
ଏପଟୁ ଠିଆ ହେଲା।
ନା, ସିଏ ତମକୁ ଚିହ୍ନିବେ ନା ମୋତେ କ'ଣ ଚିହ୍ନି ପାରିବେ? ଆଉ ତମ ଫ୍ରେଣ୍ଡ ମାନେ ତମେ ଯାଅ। ସେଥିପାଇଁ ବାପା ଯେଉଁଠିକି ବି ଯାଆନ୍ତି, ମୋତେ କୁହନ୍ତି ତୁ ଯାଆନି। ସେ ପଛରେ ମୋତେ ଆଗକୁ କୁହନ୍ତି। ମୁଁ ନା ନା, ତମେ ଆଜି ଯାଅ, ଦେବ ଆଉ ମୁଁ ତମର ଭିଡ଼ିଓ କରିବି, ଫଟୋ ଉଠେଇବି। ତାଙ୍କୁ ଟିକେ, ବାପାଙ୍କୁ ଟିକେ ଲାଜ ଲାଗେ, କାହିଁକିନା ପାଖକୁ ଛିଡ଼ା ହେଉନାହାନ୍ତି, ଦୂରେଇ ଛିଡ଼ା ହେଉଛନ୍ତି। ଏଇଟା ତାଙ୍କର ଏସି ହଲ୍ଟା। ବୋଉ ଏଠି ଛିଡ଼ା ହେଇଛନ୍ତି, କାହିଁକିନା ଭଏସ୍ ଦେଇପାରିନଥିଲି, ବହୁତ ଗହଳି ହେଉଥିଲା ବୋଲି, ସେଥିପାଇଁକା ପରେ ଭଏସ୍ଟା ଦେଉଛି। ଆଉ କେମିତି ହେଇଛି ଆମର ବ୍ଲଗ୍ଟି କମେଣ୍ଟ କରିକି ନିହାତି କହିବେ। ଏତେ କଷ୍ଟରେ ବ୍ଲଗ୍ଟେ ବନାଉଛି, କମେଣ୍ଟ ଗୋଟେ ନଦେଲେ ଭଲ ଲାଗିବନି। ରିକ୍ୱେଷ୍ଟ ମୋର। ଏଇ ଜାଗାଟା ହେଉଛି ଆମର ଭୁବନେଶ୍ୱରରେ। କେଉଁ ଜାଗାଟା ନାଁଟା ଜାଣିନି, ଭୁବନେଶ୍ୱର କେଉଁ ମଣ୍ଡପ ଗୋଟେ ମନେ ନାହିଁ ଆଉ। ମଣ୍ଡପରେ ରିସେପସନ୍ ପାର୍ଟିଟା ହେଉଥିଲା। ବ୍ଲଗ୍ଟା ଦେଇନଥିଲି, ରଖିଦେଇଥିଲି। କେତେ ସୁନ୍ଦର ମଣ୍ଡପଟା। ଆମ ଅଫିସ୍ ଷ୍ଟାଫ୍ ସମସ୍ତେ ଯାଇଛନ୍ତି। ବହୁତ ବଢ଼ିଆ ବଢ଼ିଆ ଖାଇବା ହେଇଥିଲା, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି ବୁଲି ବୁଲିକା, ଆଉ କିଛି ବେଶୀ ବ୍ଲଗ୍ ଦେଇପାରିନି। ବହୁତ ଖାଇବା ହେଇଥିଲା, ଆଉ ଇଚ୍ଛା ନଥିଲା ଆଉ କ୍ୟାମେରା ଧରିବାକୁ କାହାର। ଆଉ ସମସ୍ତେ ଖାଲି କହୁଥିଲେ ଆମେ ଖାଇବୁ। ଆମେ ଯେତେବେଳେ ବି ଭୁବନେଶ୍ୱର ଯାଉ, ଆଗ ଟିକେ ବୁଲାବୁଲି ସବୁଆଡ଼େ କରିବୁ, ତାପରେ ଆଉ ଯା। ଟିକେ ବୁଲିକି ପୁରା ଟାୟାର୍ଡ଼ ହେଇଯାଇଥିଲି। ମା ଖାଲି କହନ୍ତି ଯା ଆଣିବୁ ଖାଇବା। ସେ ତ କୁଆଡ଼େ ଯାଇପାରନ୍ତିନି, ମୁଁ ସେ ବସେଇ ଦିଏ। ଯେତେବେଳେ ନେଇକି ଯାଏ ବସେଇ ଦିଏ, ମୁଁ ତାଙ୍କୁ ସବୁ ଆଣିକି ଦିଏ। ଏଇଠି ଦେଖନ୍ତୁ ମା ଚର୍ଚ୍ଚିକା। ଚର୍ଚ୍ଚିକା ଫ୍ରଣ୍ଟଟା। ଆମେ ଏଇନେ ଏଣ୍ଟ୍ରି କରିବା ମାଆଙ୍କ ଚର୍ଚ୍ଚିକା ମନ୍ଦିରକୁ। ଦେଖନ୍ତୁ, ଏଠି ଅନ୍ଧାର ହେଇଯାଇଥିଲା।
ବାଙ୍କିରେ ଆମେ ପହଞ୍ଚିଗଲୁ। ମା ଚର୍ଚ୍ଚିକା ମନ୍ଦିର ଆମେ ଯାଉଛୁ।
ବାବୁ ଆଗେ ଆଗେ ଯାଉଛନ୍ତି।
ଭୋଜି ଖାଇବାକୁ ଗଲେ ସେ ଆଉ କେତେ ବାଟ?
ଆଗରୁ ବ୍ଲଗ୍ଟେ କରିଛି ନା କ'ଣ, ଏଇ ଜାଗାଟା ପ୍ରଥମରୁ ଟିକେ ଏଇଭଳି ବ୍ଲଗ୍ ଦେଲେ ଭିତରକୁ ଜାଣିପାରିବେ, ନହେଲେ ପୁରା ଭିତରିଆ ହେଇକି ଅଛି ଯେ ଆପଣମାନେ ଜାଣିପାରିବେନି। ଏ ଭିତରେ ଏତେ ସୁନ୍ଦର ଜାଗାଟେ, ଆପଣମାନେ ବିଲିଭ୍ କରିପାରିବେନି ଏତେ ସୁନ୍ଦର ପ୍ଲେସ୍ ଗୋଟେ ଭିତରେ ଅଛି ବୋଲି। ପୁରା ଗଳି ଭିତରେ ବହୁତ ଖୋଜି ଖୋଜି ଲୋକେସନ୍ ସେୟାର କଲେ ଜଣେ, ସେଇ ଲୋକେସନ୍ ଗୁଗୁଲ୍ ଆପ୍ରେ ଆମେ ମାରି ମାରିକା ଗଲୁ। ଆଉ ଘଣ୍ଟିଟା ତ ଏତେ ଉଚ୍ଚାରେ ଯେ ମୋ ହାତ ପାଉନଥିଲା। ମୋ ଝିଅର ହାତ ପାଇବନି।
ମୁଁ ମାରିବି।
ମୁଁ ଗୋଡ଼ ଟେକିକିରି ଘଣ୍ଟି ବାଡ଼େଇଲି।
ମୁଁ ହାତ ଖାଲି ଛିଡ଼ାକି ବାଡ଼ଉ।
ଘଣ୍ଟି ବଜେଇଲେ ମୋତେ ଟିକେ ଆତ୍ମାକୁ ଶାନ୍ତି ମିଳେ, କାହିଁକିନା ଠାକୁର ଆମେ ଯେମିତି ବିଜି ରହିଯାଉଛେ, ସେଇଭଳି ଠାକୁର ବିଜି ରହିଯାଇଥାନ୍ତି, ଶୋଇପଡ଼ିଥିବେ କି ବସିଥିବେ, ଶୁଣି ହେବନି। ସେଇଥିପାଇଁ ଘଣ୍ଟି ବଜେଇଲେ ଠାକୁର ଉଠନ୍ତି ଆଉ ମା ବି ଉଠନ୍ତି। ସେଥିପାଇଁ ଘଣ୍ଟିଟା ବାଜିବ ନ ବଜେଇଲେ ମୋତେ ଆତ୍ମାକୁ ଟିକେ ଶାନ୍ତି ମିଳେନି, ଯେଉଁ ଠାକୁରଙ୍କ ପାଖକୁ ଯାଏ। ଏ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଭିତରକୁ ଆଉ ଟିକେ ଯିବେ, ପାହାଚରୁ ଠାକୁର ଅଛନ୍ତି ପୁରା ଉପର ପର୍ଯ୍ୟନ୍ତ।
ମୋର ତ ଖାଲି ହାତ। ଏ କାରୁକାର୍ଯ୍ୟ ଦେଖନ୍ତୁ ଜଗନ୍ନାଥଙ୍କ ରଥରେ।
ଏନ୍ଜୟ କରନ୍ତୁ ଆମେ କେମିତି କ'ଣ ବ୍ଲଗ୍ଟି କରୁଛୁ। ଏଇଠି ଜଗନ୍ନାଥ ଥିଲେ। ମୁଁ ଏଠି କହିଲି ଦୀପ ବସେଇବା ପାଇଁକା। ମୋର ବାବୁ ତ ଠାକୁରଙ୍କ ପାଖକୁ କ'ଣ ଯିବାକୁ ତାଙ୍କୁ ଭୟ ଲାଗେ ନା କ'ଣ, ଖାଲି ସେ ଖାଲି ଦେଖିଦେବେ ପଳେଇବେ।
ରହିଲ ଟିକେ।
ମୁଁ କହିଲି ତମେ ଉପରକୁ ଯାଇକି ଆସ, ଏଠି ଦୀପ ବସେଇବ। ମୁଁ ରାଗିକିରି ଆଗୁଆ ଆଗୁଆ ଆଉଥିଲି। ମୁଁ କହିଲି ଧର ତମେ କ୍ୟାମେରା। ଯେଉଁ ଠାକୁରଙ୍କ ଗୋଟେ ରହୁଛି ଦୀପ ବସେଇବା କି ଏଇଠି ମୁଣ୍ଡିଆ ମାରିବା, ମନା କରିଦେଉଛ। ପ୍ରାୟ ଆମର ଏଇ ଠାକୁରଙ୍କ ଯିବା ପାଖରେ ଆମର ଯେଉଁ ଝଗଡ଼ା ହେଇଯାଏ। ଜଗନ୍ନାଥ ମନ୍ଦିର ଗଲେ ମୋତେ ଗେଟ୍ ପାଖେ ଛାଡ଼ିଦେବେ, ମୁଁ ଯିବି ମନ୍ଦିର ଏକାଟା ଦର୍ଶନ କରିବି, ଏକା ଆସିବି, ସେ ଭିତରକୁ ଯିବେନି।
ଜୟ ବାବା ସିଦ୍ଧେଶ୍ୱର ମହାଦେବ। ଆସ।
ଆରେ ବୁଲଉନ ଚାରିଆଡ଼ିକି। ଠାକୁରଙ୍କ ଭିତର ଆଡ଼େ ସ୍ଥିର କରି ଗୋଟେ ଜାଗାରେ।
ଜୟ ବାବା। ମା ମଙ୍ଗଳା।
ଦୀପ ଫିପ କୋଉଠି ପୁରା ବିକ୍ରି ହେଉଥିଲା ଏଇନି? ଆଇଲ ଏଇଠୁ ଆଣିଲୁ ପଇସା।
ଯୋଉ ସେଠି ହଁ ଏଠି ପୂଜା ହବ ନା ଆଉ ଯୋଉ ଗାୟତ୍ରୀ ମନ୍ଦିରରେ, ହଁ, ତେଣୁକରି ଆଉ ଟିକେ ସେଇଆ କରିବା, ଟାଇମ୍ ସେଟ୍ କରିବା ଆଉ।
ମା।
କ'ଣ?
ଭିଡ଼ିଓଟା କରିସାରିଲିଣି।
ମାଙ୍କୁ।
ଦେଖନ୍ତୁ ଦେଖନ୍ତୁ, କି ସୁନ୍ଦର ବାଦଲ ହେଇଯାଇଛି, ପୁରା କଳା ହାଣ୍ଡିଆ ମାଡ଼ି ଯାଇଛି ଆଉ ପୁରା ଛିନଛତ୍ର ହେଇଗଲାଣି। ଏମିତିଆ ପବନ ଦେଲା ଯେ ମୁଁ କହୁଛି ମାମା ମତେ କିଏ ଖାଇଗଲା। ଆରେ ଆଇଲା ରେ ବତିଆ ଆଇଲା। ଆଉ ଦେଖନ୍ତୁ ଏଠି କେତେ ଜୋରେ ପବନଟା ହେଉଛି ଆଉ ଏଇଠି ବଗ ସବୁ ଉଡ଼ିକି ଗଲେ। ଚାଲନ୍ତୁ ଆମେ ଏବେ ଛାତ ଉପରକୁ ଯିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, 3:30 ହେଇଛି, ପୁରା ଅନ୍ଧାର ହେଇଗଲାଣି। ଛାତ ଉପରେ ଆମର ଭିଉଟା, ବର୍ଷା ପକେଇଲାଣି।
ପୁରା ଅନ୍ଧାର କରିଦେଇଛି ଚାରିଆଡ଼। ଏଇଠି ଦେଖନ୍ତୁ, ପୁରା ଚାରିଆଡ଼ ପୁରା ଅନ୍ଧାର। ଏଭଳି ବର୍ଷା 3:30ଟା 6ଟା ହେଇଗଲା ଭଳିଆ ହେଇଛି। ଆମର ପୁରା ଲାଇନ୍ କଟିଯାଇଛି, ଆମେ ଅନ୍ଧାର ଅନ୍ଧାର ବ୍ଲଗ ବନେଇ ବନେଇ ଯାଉଛୁ, ଦେଖାଯାଉନି କିଛି। ସବୁବେଳେ ଅନ୍ଧାର ମା, କିଛି ଦେଖାଯାଉନି ଆମର। ତଳକୁ ଅନାନ୍ତୁ, ପୁରା କିଛି ଦେଖାଯାଉନି।
ମୋ ଲାପଟପରେ ପାଣି ପଡ଼ିବ ତ, ଟିକେ ଦେଖିଦେଲ।
ନାଇଁ, ପଡ଼ିବ। ଏଇଠି ଦେଖନ୍ତୁ, ପୁରା ବର୍ଷା। ମାଲୋ, ଫୋନ୍ଟା ଆରପଟିଆ ରଖିଦେଇଛି। କଳାହାଣ୍ଡିଆ କରିଥିଲା, ପୁରା ଅଜାଡ଼ୁଛି ବର୍ଷା। ଆମ ଚଉରାର ମୁହଁଟା, ମାଆଙ୍କ ମୁହଁଟା ସେପଟକୁ ପୂର୍ବ ମୁଖା, ପିଠି ପଟଟା ଏପଟ ଖାଲି ଦେଖାଯାଉଛି। ବାରି ପୁରା ପାଣି ଏବେ ଫୁଲ୍ ହେଇଯିବ, ବାଟ ନାହିଁ ପାଣି ଯିବାକୁ। ଏଇଠି ଦେଖନ୍ତୁ, ପାଣି ପୁରା ଏଇନେ ଏଇପଟେ ଏଇନେ ଏତେ ସବୁତକ ଅଗଣାକୁ ଆସିବ।